ପରିସ୍ରା କରିବାର 8ଟି ନିୟମ। ପରିସ୍ରାର ବେଗକୁ କେବେ ବନ୍ଦ କରନ୍ତୁ ନାହିଁ। ଆପଣଙ୍କୁ ଯେତେବେଳେ ବି ପରିସ୍ରା ଲାଗିବ, ତୁରନ୍ତ ପରିସ୍ରା କରିବା ଉଚିତ। ପରିସ୍ରା କରିବା ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ଭୋଜନ କରିବାର ତୁରନ୍ତ ପରେ ପରିସ୍ରା ନିଶ୍ଚୟ କରନ୍ତୁ। ଏହାଦ୍ୱାରା କିଡ଼ନୀ ଖରାପ ହୋଇନଥାଏ। କେବେ ପକ୍ଷାଘାତ ରୋଗ ହେବ ନାହିଁ। ଧ୍ୟାନ ଦିଅନ୍ତୁ ଯେ ଗାଧୋଇବାର ଅଧଘଣ୍ଟା ପୂର୍ବରୁ ଓ ଅଧଘଣ୍ଟା ପରେ ପରିସ୍ରା କରନ୍ତୁ ନାହିଁ, ଅନ୍ୟଥା ପାରାଲିସିସ୍ ରୋଗ ହୋଇପାରେ। ଯେଉଁ ବ୍ୟକ୍ତିଙ୍କର ଅଟକି ଅଟକି ପରିସ୍ରା ହୋଇଥାଏ କିମ୍ବା ପରିସ୍ରା କଲାବେଳେ ଜଳାପୋଡ଼ା ଆଦିର ସମସ୍ୟା ଥାଏ, ତେବେ ସେମାନେ ପ୍ରତ୍ୟହ ସକାଳୁ ଖାଲି ପେଟରେ ଗୋରସ ସହିତ ଗୋଟିଏ ଲେଖାଏଁ ଚନ୍ଦ୍ରପ୍ରଭା ବଟିର ସେବନ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ପରିସ୍ରା ନିଶ୍ଚୟ କରନ୍ତୁ। ଯେତେବେଳେ ଆପଣ ଅତ୍ୟଧିକ ତେଲ ଚର୍ବିଯୁକ୍ତ ଭୋଜନ, ରନ୍ଧା ଖାଦ୍ୟ, ପୁଡ଼ି, ପରଠା, ମଇଦାରୁ ତିଆରି ଖାଦ୍ୟରେ ସେବନ କରନ୍ତି, ତେବେ ଖାଇବାର 1 ଘଣ୍ଟା ପରେ ପ୍ରଚୁର ପାଣି ପିଅନ୍ତୁ। ଯଦି ସମ୍ଭବ ତେବେ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ସମସ୍ତ ବିଷାକ୍ତ ପଦାର୍ଥ ପରିସ୍ରା ଦେଇ ବାହାରକୁ ଆସିବ। ସଂଗୃହୀତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ଯଦି ଭଲ ଲାଗିଲା, କମେଣ୍ଟରେ ୟେସ୍ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ଜୟ ଜଗନ୍ନାଥ।